ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଓଡ଼ିଶା ପୋଲିସରେ ଗୋଟେ ନିଯୁକ୍ତି ଆସିଛି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତେଣୁ ଆପଣମାନେ ଏଇ ନିଯୁକ୍ତିଟି ଦେଖିପାରିବେ। OSSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେତେବେଳେ ହ୍ୱାଟ୍ସ ନ୍ୟୁଜ୍ରେ ତାର ଯେ ନୋଟିସ୍ ବୋର୍ଡ଼ଟା ଦେଖିବେ, 24 ତାରିଖର ଏ ନୋଟିସ୍ଟି ଆସିଛି। Inactive advertisement for the recruitment to post of Sub Inspector Excise 2021। ତାକୁ ଡାଉନଲୋଡ଼୍ କରିଦେବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିସ୍ଟି ଜାରି ହୋଇଛି। ନୋଟିସ୍ ନମ୍ବର ହେଉଛି IAE 144/2021 4319/OS। Requirement for 87 posts for Sub Inspector Excise initial appointment under the Excise Commissioner, Odisha, Cuttack. Name of the post, Sub Inspector Excise. Vacancy ହେଉଛି UR 46ଟି ପଦବୀ, ଯେଉଁଥିରେ 15 ଜଣ ମହିଳା ଅଛନ୍ତି। SC 15ଟି ପଦବୀ, ଯେଉଁଥିରେ 5 ଜଣ ମହିଳା ଅଛନ୍ତି। SCରେ 11ଟି ପଦବୀ, ଯେଉଁଟାକି 4 ଜଣ ମହିଳା ଅଛନ୍ତି। STରେ 15ଟି ପଦବୀ, ଯେଉଁଥିରେ 5 ଜଣ ମହିଳା ଅଛନ୍ତି। EMSରେ 3ଟି ପଦବୀ ଓ ସ୍ପେଶିଆଲରେ 2ଟି ପଦବୀ। କିନ୍ତୁ ଗୋଟିଏ କଥା ହେଉଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ରେମୁନେସନ୍ ବା ପେ ସ୍କେଲ୍ କଥା କହିଲେ, ଏଥିରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେବେ, ସେମାନଙ୍କୁ ପ୍ରତି ମାସ 15,000 ଲେଖାଏଁ ସାଲାରୀ ଦିଆଯିବ। ତାପରେ ପ୍ରଥମ ମାସ ବର୍ଷ ପରେ ତାର ଗଭର୍ଣ୍ଣମେଣ୍ଟ ଅନୁସାରେ, ରୁଲ୍ ଅନୁସାରେ, GA, PG ଓ ଡିପାର୍ଟମେଣ୍ଟ ଅନୁସାରେ ସମସ୍ତ ସାଲାରୀ ମିଳିବ। ଇଲିଜିବଲ୍ କ୍ରାଇଟେରିଆ କଥା କହିଲେ, ସେ ଜଣେ ତାଙ୍କ ବୟସ 21 ବର୍ଷ ମିନିମମ୍ ହୋଇଥିବ, ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବ। 1/1/2021 ସୁଦ୍ଧା ଏହି ବୟସ ପାସ୍ କରୁଥିବା ଆବଶ୍ୟକ ଓ ସାଧାରଣ ବର୍ଗ, SC, ST, SBC, women, ex serviceman, in service contractual employee ସମସ୍ତଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ରୁଲ୍ ଅନୁସାରେ ଆପଣମାନେ ସମସ୍ତ ରିଲାକ୍ସେସନ୍ ପାଇପାରିବେ। ଯେଉଁଭଳି ଅଛି SC, ST, SC, SBC 5 ବର୍ଷ ଥିଲାବେଳେ ଅଦର ପାଇଁ 10 ବର୍ଷ ରହିଥାଏ, ସେଇଭଳିଆ ଓଡ଼ିଶା ଆପଣମାନେ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ, ସେ ନିଶ୍ଚିତ ପାସ୍ କରିଥିବେ BA ବା bachelor degree in any discipline। କିନ୍ତୁ ଏଠାରେ ଗୋଟେ ରହିଛି କ'ଣ ନା, ସେ ME ଷ୍ଟାଣ୍ଡାର୍ଡ଼ରେ ବା ତତୁର୍ଦ୍ଧ HS ଷ୍ଟାଣ୍ଡାର୍ଡ଼ରୁ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ। ଓଏସ୍ରେ ଏମିତି ସବୁ ପୋଷ୍ଟରେ ମଧ୍ୟ ମାଗେ ଯେ ME standard କିମ୍ବା ତଦୁର୍ଦ୍ଧ ଆପଣମାନେ ପାସ୍ କରିଥିବା ଆବଶ୍ୟକ। ଏହା ଥିଲା ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ OSSC.gov.inରୁ ଯାଇ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଦେଖିପାରିବେ ଓ ଏଇ ଅଳ୍ପ ଦିନ ମଧ୍ୟରେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ନୋଟିଫିକେସନ୍ ଜାରି ହୋଇଯିବ। ଆପଣମାନେ ଏହାକୁ ପକାଇ ପାରିବେ। ଆଶା କରେ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟେସନ୍ ଦେଇପାରିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣ ଯାଇ ସେଟା ଜଏନ୍ କରିପାରିବେ ଓ ବିଭିନ୍ନ ନୂଆ ଅପଡ଼େଟ୍ ପାଇବା ସହିତ ଡେଲି ବେସିସ୍ରେ ନ୍ୟୁଜ୍ ମଧ୍ୟ ପାଇପାରିବେ। Thank you. God may bless you.